ପରିଚୟଟା?
ରାଜେଶ।
ବାଲିଯାତ୍ରା ଆସିଛନ୍ତି?
ଆଜ୍ଞା।
ଆସନ୍ତି ନା ଏଇ ବର୍ଷ?
ସବୁ ବର୍ଷ, ଏଇ ବର୍ଷ ବି ମୁଁ।
ଖାସ୍ କଣ ଲାଗିଲା?
ଏ ବର୍ଷ ଦୋଳି ନୂଆ ଖାସ୍ ଲାଗିଲା ମୋତେ, ଖାଇବା ପିଇବା।
କଣ କଣ କିଣିଲେଣି ଆଉ ଖାଇଲେଣି କଣ?
କ'ଣ କିଣିବାକୁ ନେଇ, ବୁଲିବାକୁ ମୁଁ ଆସିଛି।
ଆଚ୍ଛା, କାହା ସାଙ୍ଗରେ ଆସିଛନ୍ତି?
ବାପା, ମା, ସ୍ତ୍ରୀ, ୱାଇଫ।
ବାଲିଯାତ୍ରା କେତେ ମଜା ନେଉଛନ୍ତି?
ବହୁତ ମଜା।
କଣ କହିବେ ସମସ୍ତଙ୍କ ପାଇଁ?
କ'ଣ କହିବି ତ, ମଜା ଲାଗୁଛି ମୋତେ ଆଉ।
ଆଚ୍ଛା, କୋଉ ଦୋଳିରେ ଖେଳିଲେଣି ଆପଣ?
ମୁଁ ତ ଦୋଳିରେ ଖେଳିନି, ମୋ ୱାଇଫ ଟଙ୍କା କିଣି ରାମଦୋଳି ଟଙ୍କା ବହୁତ ଖେଳିଲେଣି।
କଣ କଣ କିଣିଲେଣି?
କିଛି କିଣିନି, ଖାଇଛି, କିଣିନି। ଆଇସ୍କ୍ରିମ୍, ଗୁପଚୁପ, ବିରିୟାନୀ ସବୁ ଖାଉଛି।
ଆଉ କଣ ଖାଇବେ ବୋଲି ଭାବୁଛନ୍ତି ଆଉ?
ଆଉ ଖାଇବାକୁ ଅଛି ପକୋଡ଼ା ଟିକେ, ରୋଲ ଟିକେ ଖାଇବାକୁ ଅଛି ଆଉ।
ଆପଣ କେବଳ ପକୋଡ଼ା ଆଉ ରୋଲ ଖାଇବାକୁ ଆସିଛନ୍ତି? ନିହାତି ଭାଇନା ଯୋଉ ଭଳିଆ କହୁଥିଲେ, ସେ ପକୋଡ଼ା ଆଉ ରୋଲ ଖାଇବା ପାଇଁ କଟକ ବାଲିଯାତ୍ରା ଆସିଛନ୍ତି।
ମୋ ନାଁ ରାଜେଶ୍ୱର ମହାପାତ୍ର, ଖଲିକୋଟ, ଗଞ୍ଜାମ ଆମର।
ଆଚ୍ଛା, ଏଇଠି କଟକରେ ରହୁଛନ୍ତି ନା ଗଞ୍ଜାମରେ?
ନାଇଁ, ଗଞ୍ଜାମରୁ ମୁଁ ଆସିଛି ବାଲିଯାତ୍ରା ଦେଖିବା ପାଇଁ ଆଜି।
ଖାସ୍ ବାଲିଯାତ୍ରା ଦେଖିବା ପାଇଁ ଗଞ୍ଜାମ?
ବାଲିଯାତ୍ରା ଦେଖିବା ପାଇଁ ଆସିଛି ଗଞ୍ଜାମରୁ। ବହୁତ ଏକ୍ସାଇଟମେଣ୍ଟ ଅଛି।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସିନି, 3 ବର୍ଷ ହେଲା ଆସିନଥିଲି, ଏବେ ଆଜି ଏ ବର୍ଷ ଆସିଛି। ବହୁତ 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 ଖୁସି ଲାଗୁଛି। ଏତେ ଲୋକ, ଏତେ ଭିଡ଼ରେ ବହୁତ ଖୁସି ଲାଗୁଛି।
ଆଚ୍ଛା, କଣ କଣ ଏପର୍ଯ୍ୟନ୍ତ ବାଲିଯାତ୍ରାରେ ଦେଖିଲେଣି, ଖାଇଲେଣି?
ଦେଖିଲେଣି, ଝାଲବୁଟ ଖାଇଲେଣି, ଚଣା, ତାପରେ ଆଇସ୍କ୍ରିମ୍, ଗୁପଚୁପ, ସବୁ କିଛି ଟ୍ରାଏ ସରିଲାଣି।
ଆଚ୍ଛା, ଦୋଳି ଖେଳିଲେଣି ନା ନାଇଁ?
ଦୋଳି ଇଚ୍ଛା ଅଛି, ଆଗକୁ ଗଲେ ଖେଳିବ।
ଆଚ୍ଛା, କାହା ସହିତ ଆସିଛନ୍ତି?
ଆସେ ଆମର ବାବା ଆସିଛନ୍ତି, ଜୋଇଁ ଅଛନ୍ତି, ସିଷ୍ଟର ଅଛନ୍ତି, ଆଉ ତାଙ୍କ ଶାଶୁ ଶ୍ୱଶୁର ଆସିଛନ୍ତି ଆମର।
ବାଲିଯାତ୍ରାରେ ସମସ୍ତଙ୍କ ପାଇଁ ମେସେଜ କଣ ଦେବେ?
ହାଁ?
ମେସେଜ ସମସ୍ତଙ୍କ ପାଇଁ କଣ ଦେବେ?
ମେସେଜ ଦେବି, ଏ ବର୍ଷ ବାଲିଯାତ୍ରାକୁ ସମସ୍ତେ ଆସନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ କରନ୍ତୁ, ଆରାମସେ ଆସି ବିନ୍ଦାସରେ ବୁଲନ୍ତୁ।
ବାଲିଯାତ୍ରାରେ ଆପଣଙ୍କୁ ଖାସ୍ କଣ ଲାଗିଲା?
ଖାସ୍ ଲାଗିଲା, ସବୁ କିଛି ଖାସ୍ ଲାଗିଲା, ବହୁତ ଭଲ ଲାଗିଲା। ଖାସ୍ କରି ଝାଲବୁଟ ବହୁତ ଭଲ ଲାଗିଲା। ଆମେ ଜଷ୍ଟ ରିସେଣ୍ଟ ଏବେ ଖାଇଥିଲୁ ଝାଲମୁଢ଼ି।
ନିହାତି ଭାବରେ ଭାଇ ଯାହା କହୁଥିଲେ, ଗଞ୍ଜାମରୁ ଖାସ୍ ସେ ବାଲିଯାତ୍ରା ଦେଖିବା ପାଇଁ ଗଞ୍ଜାମରୁ କଟକ ଆସିଛନ୍ତି। ତମ ନାଁ କଣ?
ତନିଷ କୁମାର ସାହୁ।
ଆଚ୍ଛା, ତମେ ବାଲିଯାତ୍ରା ସବୁ ବର୍ଷ ଆସ ନା ଏ ବର୍ଷ ଆସିଛ?
ସବୁଦିନ।
ଆଚ୍ଛା, ବାଲିଯାତ୍ରା ରାମଦୋଳିରେ ତମେ ବସିଥିଲ, ମଜା ନଉଥିଲ, କେମିତି ଲାଗିଲା?
ଭଲ ଲାଗିଲା।
ମୁଣ୍ଡ ବୁଲେଇଲାନି? ତମେ ଜିଦି କଲ ନା ବାପା ମାମା ତମକୁ ବାଧ୍ୟ କଲେ ଦୋଳିରେ ବସିବା ପାଇଁ?
ଜିଦି କଲି।
ଏଇ ଦୋଳିରେ ଖେଳିବ?
ହଁ।
ବାଲିଯାତ୍ରା କଣ କଣ ଖାଇଲଣି?
କିଛି ଖାଇନି।
ଆଉ କଣ ଖାଇବ ବୋଲି ଭାବିଛ?
ମୁଁ ଦୋଳି, ବାଲିଯାତ୍ରା ଦୋଳି ଖେଳିବାକୁ କହିଛି।
ଦୋଳି ଖେଳିବାକୁ କହିଛ, ଆଉ କଣ ଖେଳନା କିଣିବ?
କିଛି କିଣିବିନି, ମୁଁ କିଛି କିଣିବିନି।
ବଢିଆ ପିଲାଟେ, ବୁଝି ଯାଉଛି ବାପା ମାଙ୍କ ପଇସା ଖର୍ଚ୍ଚ କରିବନି କି ମୁଁ ବାଲିଯାତ୍ରାରେ କିଛି କିଣିବିନି, ଖାଲି ଦୋଳି ଖେଳିବି ଆଉ ଖାଇବି।
ମିଲି ସାହୁ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଗମାଣ୍ଡିଆରୁ ଆସିଛୁ।
କୋଉଠୁ?
ଗମାଣ୍ଡିଆ, ଫ୍ରେଣ୍ଡସ୍ କଲୋନୀ ଗମାଣ୍ଡିଆ।
ଆଚ୍ଛା, ବାଲିଯାତ୍ରା ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ?
ହଁ, ପ୍ରତିବର୍ଷ ଆସୁ, ବହୁତ ମଜା ଲାଗେ।
ଏ ବର୍ଷ ଖାସ୍ କଣ ଲାଗୁଛି ବାଲିଯାତ୍ରା?
ଏ ବର୍ଷ ନୂଆ ନୂଆ ଦୋଳି ଆସିଛି ବହୁତ, ସେସବୁ ଦେଖିକି ମଜା ଲାଗୁଛି। ହଁ, ଖେଳିଲୁଣି।
କଣ କଣ ଖାଇଲେ?
ଖାଇଛୁ, ଲଙ୍କା ଚପ୍ ଖାଇଛୁ, ଦହିବରା ଆଳୁଦମ ଖାଇଛୁ, ଆଉ ଖାଇବୁ ଆଗକୁ ଆଉ ବୁଲି ସାରିଲେ ଆଉ।
ଆଚ୍ଛା, ସମସ୍ତେ ହଜବେଣ୍ଡଙ୍କର ପକେଟ ଖାଲି କରନ୍ତି ବାଲିଯାତ୍ରାରେ।
ଏ ବର୍ଷକୁ ଥରେ ତ ହବ ଆଉ, ପକେଟ ନ ଖାଲି ହେଲେ ହବ କେମିତି?
ଖେଳଣା ଜିନିଷ କିଣିଲେ?
ହଁ, ସବୁ ଏଇ ପାପୋଛ ଆଉ ଫୁଲଦାନୀ, ପର୍ସ ହେରିକା, ଲେଡ଼ିସ୍ଙ୍କର ଯାହା ମାନେ ଇଏ ଆଉ।
ଯାହା ସବୁ ଅଲଗା ଟାଇମରେ ମିଳେନି, ବାଲିଯାତ୍ରାରେ ହିଁ ମିଳେ।
ହଁ, ବାଲିଯାତ୍ରା ମିଳିଯାଏ ସବୁ।
ସମସ୍ତଙ୍କୁ କଣ କହିବେ?
ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ଷକୁ ଥରେ ବାଲିଯାତ୍ରା ଆମର, ଏନ୍ଜୟ କରନ୍ତୁ।
ମ୍ୟାଡାମ ଯାହା କହୁଥିଲେ, ବର୍ଷକୁ ଥରେ ବାଲିଯାତ୍ରା ପଡୁଛି, ତ ଆପଣମାନେ ବି ବାଲିଯାତ୍ରା ନିହାତି ଭାବରେ ଆସନ୍ତୁ।